ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ ପବିତ୍ରା ମ୍ୟାଡାମ ଉର୍ବିକୁ ପାଗଳଖାନାରେ ଭର୍ତ୍ତି କରିଦେଇଥିବେ ଆଉ ଇତିଶ୍ରୀଙ୍କୁ ରାଘବ ଲୁଚେଇକି ରଖିଦେଇଥିବେ, ଯେମିତି ତାଙ୍କ ଉପରେ କିଛି ବିପଦ ନ ଆସୁ ବୋଲି। ପବିତ୍ରା ମ୍ୟାଡାମ ଉର୍ବିକୁ ପାଗଳଖାନାରେ ପୂରେଇଛନ୍ତି। ତାପରେ ଉର୍ବି କହିବେ, ମୋ କଥା ମାନ ପ୍ଲିଜ, ମୁଁ ପାଗଳ ନୁହେଁ, ମତେ ଏଠୁ ବାହାର କରିଦିଅ। ଏମିତି କହିଲା ବେଳେ ସେଠିକୁ ଦାମିନୀ ଯାଇଥିବେ ଉର୍ବିକୁ ଦେଖା କରିବାକୁ। ତାପରେ ଦାମିନୀ ଉର୍ବିକୁ କହିବେ, ତୋ ଭଳିଆ ଝିଅ ଏକଦମ ଠିକ ଜାଗାରେ ଅଛି ଉର୍ବି ପ୍ରଧାନ। ପ୍ରଥମ ଥର ପାଇଁ ସେ ପବିତ୍ରା ପ୍ରଧାନ ଗୋଟେ ଠିକ କାମ କରିଛି। ତୋ ପାଗଳପଣ ପାଇଁ ଏ ଜାଗା ଏକଦମ ପରଫେକ୍ଟ। ଏମିତି କହୁଥିବା ବେଳେ ସେଠି ଥିବା ପାଗଳମାନେ ଉର୍ବିକୁ ଭିଡି ନେବେ। ଆଉ ଏପଟେ ଦାସ ହାଉସକୁ ପୋଲିସ ଆସିଥିବେ ଆଉ କହିବେ, କ୍ଷମା କରିବେ ରଞ୍ଜନ ବାବୁ, ଆପଣଙ୍କୁ ନ ଜଣେଇ ଚାଲି ଆସିଲି। ଆଜି ଗୋଟେ ଦିନ ଆପଣଙ୍କୁ ହଇରାଣ କରିବି, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦବାର ଥିଲା। ଏମିତି କହିକି ସେ ଅଫିସର ଆରବକୁ ସେ ଜିନିଷ ଦେଇଦେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ସେ ଜିନିଷ ଇତିଙ୍କର କି? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ। ଯଦି ନା, ତାହେଲେ କମେଣ୍ଟରେ ନୋ ଲେଖନ୍ତୁ।